ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲୁର ସଂସାରକୁ। ଆଜି ହେଉଛି ଦଶହରା ଆଉ ସମସ୍ତଙ୍କୁ ମୋର ଗୋଟିଏ ହ୍ୟାପି ଦଶହରା। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚିତ ଭାବେ ଜଣାଇବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଗତକାଲି ଥିଲା ନବମୀ ଆଉ ଆମ ଘରେ ବହୁତ ସାରା ଗେଷ୍ଟ ଥିଲେ, କିନ୍ତୁ ରେକର୍ଡ଼ କରିପାରିଲିନି। କାଲି ନବରାତ୍ରି ଥିଲା ବି ବେଶୀ କିଛି କ୍ଲିପ୍ କରିପାରିନି। ସେମିତି ନୀଲୁ କ'ଣ ଟିକେ ଟିକେ କ୍ଲିପ୍ କରିନେଇଛନ୍ତି, ଟିକିଏ ଖଣ୍ଡେ କ୍ଲିପ୍ କରିଛନ୍ତି, କିନ୍ତୁ ଖାଇବାର କିଛି କ୍ଲିପ୍ କରିପାରିନାହାନ୍ତି କି କିଛି ଲାଷ୍ଟ ପର୍ଯ୍ୟନ୍ତ କିଛି କ୍ଲିପ୍ କରିପାରିନାହାନ୍ତି, କାରଣ ଆମେ ଏତେ ବିଜି ରହିଯାଇଥିଲୁ ଆଉ ଉପରେ ସବୁ ବହୁତ ସାରା ଗେଷ୍ଟ ଥିଲେ। ଏଠି କାମ ସାରିକି, ନବରାତ୍ରି କାମ ସାରିକି ପୁଣି ସେମାନଙ୍କୁ ହିଁ ଦେବାର ଥିଲା, ସେମାନଙ୍କୁ ଖାଇବା ପିଇବା ଦେଇକି ସେମାନେ ବି ଯିବାକୁ ଥିଲା। ଆମେ ବହୁତ ଜଲ୍ଦି ଜଲ୍ଦିରେ ସବୁ ହେଇଛି। ଆଉ ସବୁବେଳେ ମୋବାଇଲ ଧରିକି କରିବା ସବୁକିଛି ପସିବୁଲ୍ ନୁହେଁ। ତେଣୁ ଆଜି ଚେଷ୍ଟା କଲି, ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ଦେଖାଯାଉ କେତେ କେତେ କ୍ଲିପ୍ ନେଇପାରୁଛି, ଦେଖାଯାଉ। ବହୁତ ସାରା ଗେଷ୍ଟ ଆମର ଆଜି ଆସିବେ। ଚେଷ୍ଟା କରିବି କିଛି କିଛି କ୍ଲିପ୍କୁ ଏଡ଼୍ କରି କରି ଦେବା ପାଇଁ। ଆଉ ଏବେ ଚାଲନ୍ତୁ ଦେଖିବା। ମୁଁ ଶୁଣିବାକୁ ପାଇଲି କ'ଣ ବାହାରେ କୁକୁଡ଼ା ଦୁଇ ଭାଇ କାଟୁଛନ୍ତି। ଚାଲ ଦେଖିବା।
Good morning.
କ'ଣ କରୁଛନ୍ତି?
ଦଣ୍ଟା ଯୁଗୁଡ଼ିବି।
ଦଣ୍ଟା କାହିଁ ଯୋଡ଼ିବେ?
ଦଣ୍ଟା କଖାରୁ ଦେଇ ଘାଣ୍ଟିଆ କରିବ କହୁଛୁ।
ହଁ, ଆପଣ ଯୋଗାଡ଼ନ୍ତୁ ନା। ଆପଣ କୌଣସି ଜିନିଷ କଲେ ମୁଁ କରିପାରିବିନି।
ଶାଗଟା ଯୁଗୁଡ଼ି ଦିଏ। ଡେରି ହବ।
କିଛି କରନ୍ତୁ ନାଇଁ, କିଛି ଡେରି ହବନି, ଆପଣ ଛାଡ଼ନ୍ତୁ। କୁକୁଡ଼ା ଆମର ହଜିଥିଲା ନା, କୁକୁଡ଼ା ପାଇଗଲେ?
ନାଇଁ, ଏଇଠି ବୁଲୁଛି।
ଏ ଥିଲା ଭାଜି ହେଲା କାଟ ଛୁଆ, ତୁ ମାଛ ଦେ ସକାଳ, ମୁଁ କହିବି।
କୋଉ ମାଛ? ଏ ତ ଚିଙ୍ଗୁଡ଼ି ଆଣିଲୁ ନା ନାଇଁ? ପାଣି ପଡ଼ିଲା, ପାଣି ଟିକେ ବାବା ବନ୍ଦ କରିଦିଅନ୍ତୁ। ଏଇ କୁକୁଡ଼ା ଗୁଡ଼ା ଏମିତି କ'ଣ ଦେଖାଯାଉଛନ୍ତି? ଇଏ କୁକୁଡ଼ା ଗୁଡ଼ା ସ୍କିନ୍ ବାହାର କରିଦେଲା, ନୁଙ୍ଗୁରା ଦେଖାଯାଉଛନ୍ତି ବେ। ଚାରିଟା କୁକୁଡ଼ା।
ଆଇଯା, ଏକ ନମ୍ବର ମାର୍କେଟର ମାଲିକ ଅଛି।
କକା ଡାକୁଛନ୍ତି।
ଏ ମାମୁଁ, ଦେଖ ତ ସେ ଷଣ୍ଡାଟା ବାହାରିଛି ନାଇଁ? ସେ ମାମୁଁ ଡାକୁଛୁ।
ଆମର ଯେ ଷଣ୍ଡାଟା ହଜିଥିଲା ତୁ ଚିହ୍ନୁ ସେଟା?
କିସ ହଉଛି? ଇଏ ତାର ସକାଳେ ଉଠି ପଡିଲା ଧରିକି ଏଠି। ମୁଁ କହିନି ଯେ ଇଏ ଆକ୍ଟିଂ, ଇଏ ବେଶୀ ଆକ୍ଟିଂ ହଉଛି ୟାର।
ଇଏ ଛାତ୍ରରେ ପିଲିକୁ ପଳେଇବ।
ଏ ସୁମି, ଆକ୍ଟିଂ କରୁଛି ଦେଖ, ଆକ୍ଟିଂ।
ମନ ଉପରେ।
କି ପ୍ରଭୁ, ସକାଳେ ଉଠି ପଡିଲା acting। ରାତି 12ଟା ଯାଏ ବେ, ରାତି 2ଟା ଯାଏ ଆକ୍ଟିଂ। ୟା କରେ ଶୋଇବୁ ନା ଆକ୍ଟିଂ ଶୁଣିବୁ?
ଆଉ ସବୁଦିନ ତ ଶୋଉଛ, ଦିନେ ଆକ୍ଟିଂ ଦେଖ। ସବୁଦିନ ତ ଶୋଉଛ।
ସବୁ
ତୁମେ ତ ଡେଲି ଶୋଇବ 10ଟା ବେଳକୁ, ଖାଲି ଦିନେ ଗୋଟେ ବେଳେ ଶୋଇଲ।
ନା, ଆକ୍ଚୁଆଲି ଜାଣି ମୁଁ କହିଲି ନା, ଘାଣ୍ଟରେ ଦାଡ଼ି ଜାଣିନାହାନ୍ତି ବନ୍ଧୁବର୍ଗ ଆସିବେ।
ପାଛିଆ ଗୋଟେ ଦିଅ।
ପାଚିଆ ଛୁଆ ସେ ତାର ଜାଲୁ ନେଇଯିବି ଚାଲ।
8 କେଜି ଅଛି, 8 କେଜି ଅଛି ବୋଇତାଳୁ।
ଗୋଟେ କାଟିବି ଫାଳେ ଦେ।
ଗୋଟେ 5 କେଜି ଅଛି, ଗୋଟେ 3 କେଜି ଅଛି। 3 କେଜିଟା କାଟନ୍ତୁ, 5 କେଜିଟା ରଖିଦିଅନ୍ତୁ।
ହଁ, ଚାଲ, ତାର ଜାଲି ଖୋଲି ଦେ ବାବ।
ଏବେ ଶାଗ ନେଇକି ଆସିଲେ। ବୋଉ, ଏଇ ଶାଗ ନେଇକି ଆସିଲେ, ଆପଣ ମାଛ କ'ଣ କହୁଥିଲେ?
ଦଉଛି।
ପୁଣି କି ଶାଗ ବେ? ଏ ଶାଗ ଆସିଲା।
ଏଟା ସୁସୁଣ୍ଡି, ଏଟା କଳମ।
ମାନେ କ'ଣ ଏକା ଦିନକ ସବୁ ଶାଗ?
ଓଲା ଲୋକ ତାଙ୍କ ବିଷ କହିବି ମୁଁ ବି ତୁମେ।
ଏଇ ନୀଲୁ, ତମେ କଳମ ଶାଗ ଆସିଲା, ତାପରେ ପୁଣି ସୁସୁଣି ନେଇକି ଆଇଲ।
ଆଉ କ'ଣ?
ଆଉ କିଛି ଟେନସନ କରନି ମତେ ଟିକେ।
ଟେନସନ କରନି।
ଟେନସନ ତମକୁ କଣ ଟେନସନ କ'ଣ ହେଲା?
ସବୁ ମାଛ ଦେଖ।
ରାତିରେ ତ ତମକୁ ଶୋଇଲି, ପୁଣି ଆହୁରି ଏତେ।
ମାଉସୀ।
ତୁ ଏଠି ଆଇବୁନି, ଆମ ଭାଇମାନଙ୍କ ପାଖରୁ କିସ ଭାଷା ମାରିବ ନା କହିବ।
ଓହୋ।
ଇଏ ହେଉଛି ଗୋପାଳ, ଯିଏକି ମୋ ବଡ଼ ପିଇସି ଶାଶୁଙ୍କ ତାଙ୍କ ପୁଅ। ଆଉ ସିଏ ଆସିଥିଲା ତ ସିଏ ଆଉ ତା ୱାଇଫ୍ ଦୁଇ ଜଣ ତ ଥିଲେ। ଆଉ ସିଏ ବି ଆମର ପୁରା ମାନେ ଭାଇ ଭଳିଆ, ମାନେ ଗୋଟେ ଘରର ସଦସ୍ୟ ସବୁଠୁ।
କାଲି ମନ୍ଦିରକୁ ଏମିତି ଉଠେଇଦେଲି।
ଆଉ ଗୋଟିଏ ତ ଭଣଜା ସେ ଘରର। ତ ସିଏ ତାର ସକାଳୁ ଉଠି ପଡ଼ିକି ତା ଘରକୁ ଯିବା ପୂର୍ବରୁ ଏସବୁ ଜିନିଷ ଆଗେ କରିନେଲା, ଯେମିତି କୁକୁଡ଼ାକୁ କାଟିବା ପାଇଁ ବ୍ୟବସ୍ଥା, ତାକୁ ସବୁ ସ୍କିନ୍ ଅଛି କି ନାହିଁ ତାକୁ ସବୁ ପୋଡ଼ା ହେଉଥିଲା।
ଆଉ ଗୋଟେ ସେପଟୁ
ତ ସେସବୁ କାମରେ ସେ ବ୍ୟସ୍ତ ରହିଯାଇଥିଲା। ଆଉ ଏଠି ସମସ୍ତେ ବସିକି ଠିଆ ହେଇକି ଦେଖୁଥିଲେ, ଇଭିନ୍ ମୋ ଭଣଜା ଯିଏକି ସୋନୁ, ଆଉ ସମସ୍ତେ ଏମିତି ସବୁ ଦେଖୁଥିଲେ, କ'ଣ କ'ଣ ସବୁ କହୁଥିଲେ। ସେଥିପାଇଁ ମୁଁ ଭଏସ୍ଟାକୁ ଟିକେ ସ୍ଲୋ କରିନେଇଥିଲି ଆଉ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି।
ତଳକୁ ଗୋଡ଼ଟା ଦିଅ। ହୁଁ, ତଳଟା ଦିଅ, ତଳଟା ଦିଅ। ହୁଁ।
ଲୁଣ କାଇଁ? ଲୁଣ କାଢିଦେଲ, ଲୁଣ କାଇଁ? ଗୋଟା ଇଏ ତୁଷ ମୁଷ କଲା ସବୁଆଡେ ଏ କାମ କରି।
ଏଇଟା ଇଏ କର।
ତୁମେ ନବ ନା ନାଇଁ ଏଇଟା?
ଯେତେ ସବୁ ପାଲା ସବୁ ଇଆରି ପାଖରେ ସବୁ କାମ ଏକାଥରେ କରିବ।
ଏଇଟା ତ କର, ଦିନ ମୁଁ ଏଇଟା କରିଦେଉଛି। ସେ ଛୁଆ ଗୁଡ଼ା କାହିଁ କରିନି ଡାକିଲେନି?
ଏ ମାମା ଭାଉଜ, ସେ ଛୁଆ ଗୁଡାକୁ ଡାକ।
ଛୁଆ ଗୁଡ଼ା କାର୍ଡ ପଳେଇଲାନି। ମୋର ଗୋଟେ କ୍ଲିପ୍ ନେଇ ସାରେ।
ତୁ କ୍ଲିପ୍ ନେଇଥିଲେ ସେ ଶାଗ କିଣି ଦେଇଥିବ। ଏବେ ତାକୁ ମନା କରିବେ ଏବେ ଭାଇ, ସେ ତ ଶାଗ ଘିନି ପକଉଛୁ ଆମେ ସେ।
ଏ ନା ବେ, ପଇସାଟା ପଡିଛି ନାଇଁ ସ।
ଏ ହଁ, କରିଦେ କରିଦେ।
ହଁ, କରିଦିଅ।
ତୁମେ ଯାଅ, ଗାଇ ଧୋଇବ ଜଲ୍ଦି।
ଗୋପାଳଟା କିଛି କରେଇଦେବନି, ଖାଲି ମଝିରେ ବଗର ବଗର।
ତୁମେ ଆଉ ସେ ଆଉ ଏଠି ଏକ ନମ୍ବର ମାର୍କେଟ ଏଇଟା ଭାବୁନି।
ହଁ, ଏଟା ହବ କ'ଣ କହିଲୁ? ବୋଇତାଳୁ ଘାଣ୍ଟ।
ଘଣ୍ଟ ଘଣ୍ଟ।
ବୋଇତାଳୁ ଘାଣ୍ଟ ରେଡ଼ି ହେଇଗଲା ପଖାଳ ଖାଇବା ପାଇଁ। ଆଉ ଏଠି ଶାଗ ତାର କୁଟୁ କରିକି ଦେଇଦେଲା। ଏଠି ପୋଇ ତାର ଗୋଟେ ଭଜା
ଘାଣ୍ଟ କ'ଣ, ଶାଗ କ'ଣ, ସବୁ ବହୁତ ଟେଷ୍ଟି ଥିଲା, ଯେଉଁଟାକି ଖାଇଲା ବେଳେ ମୁଁ ଆଉ କ୍ଲିପ୍ ନେଇପାରିନଥିଲି କି କାହାର ଭ୍ୟୁ ଦେଇପାରିନଥିଲି। ତ ସବୁଠୁ ଭଲ ଲାଗୁଥିଲା, ସମସ୍ତେ କହୁଥିଲେ କି ପୋଇ ଶାଗଟା, ପୋଇ ଶାଗ ଯେଉଁ ଆଳୁ ଦେଇକି ଭାଜିଥିଲି, ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଘାଣ୍ଟ ତ ନର୍ମାଲି ବୋଇତାଳୁ ଘାଣ୍ଟ ଯେମିତି ଲାଗେ ସେମିତି ଲାଗିଥିଲା ଆଉ।
ମାଛ ଏଇଟା? ସମସ୍ତେ ଖାଇବେ। ତୁ ଏତିକି ମାଛ ଭାଜିବୁ? ହଁ ବେ, ଏତେ ମାଛ କିଏ ଖାଇବ? ତ ତୁଡ଼ି ବି ମେଞ୍ଚେ ରହିଲାଣି। ଶାଢ଼ୀକୁ ଆଗେ ଗୋଟା କାହିଁକି ତ କାନି ଶାଢ଼ୀ ଆଇଁଷ ଲାଗିବ। ଏଇଟା କ'ଣ ତୁଡ଼ି ମାଛ? ଏଇଟା ଗଡ଼ିଶ। ଆଉ ସେଟା?
ଇଏ ଗଡ଼ି, ଇଏ କପ୍ତା, ଇଏ ତୁଡ଼ି।
ବେ, ମାଂସ ପର୍ଯ୍ୟନ୍ତ କଟା ହେଇନି।
ସିଏ ତାର କାଟୁଛି, ମୁଁ ତ ତାକୁ ହେଲ୍ପ କରୁଛି, ସବୁ ଛଡ଼ାଛଡ଼ି କରି ସବୁ ସଫା
ସେ 5 ଘଣ୍ଟା ହେଲାଣି।
ଆରେ, ଏତେ ଗୁଡ଼ା ଜିନିଷ କାଟିଏ ମାଛ ସବୁ ତ ଆଇ ତ ଗାଲିକି ରହିଗଲା ସିଆଡ଼େ। ମୁଁ ତ ମାଛ କିଣିନି ସବୁ, ମୁଁ ସେ କୁକୁଡ଼ା ଗୋପାଳ
ଗୋପାଳ
କହିବା ଆଉ କରିବା।
ସେ ଗୋଡ଼ ଗୁଡ଼ାକ କାଟନା।
ଏତିକି କାଟିଥିନେ କେତେ ସେଠି ନେନ୍ଧା।
ସେଟା କମାଇ ଦେଲେ ଆଟା ମାରିଦେଲେ ଆଟା ଜାଣି।
ଇଏ କେତେ ହବ?
5 କିଲୋ ଉପରେ।
6 କିଲୋ।
2000 ଟଙ୍କା, 2000 ଟଙ୍କା, 2300 ଟଙ୍କା, 2000 କିସରେ 2300 ଟଙ୍କା।
ବେ, ସେ କୁକୁଡ଼ା କ'ଣ ପାଇଲେ ବାବା କହୁଥିଲେ?
ଖାଇନଥିଲେ, ଖାଇନଥିଲେ।
ପାଟି କରେ କିସ ପାଇଁ ସେଇ କଥା, କୋଉ ଜିନିଷକୁ ଆମେ ଗାଇଡ୍ କରେନି। ସେମାନେ ଲୋକ ଛୁଆ ତାଙ୍କ ବୁଲତା ହେଇଛନ୍ତି, ଏଇଠି ଏବେ ଆମକୁ ଗୁଆଳ କରିଦେ ନା ଇଏ କରିଦେ। ତୁମେ କେନେ ପ୍ରେସର ଦଉଛ? ହାତରେ ଏଇଟା ପ୍ରେସର କଲା ହବନି, ବୋଉ ବସିଦବ।
ମୁଁ ଘଷୁଥିନି କେନେ।
ନା, ସିଏ ଘଷନ୍ତୁ। ସିଏ ନ ଘଷିଲେ ତାଙ୍କ ମାନେ ତାଙ୍କ।
ଗାଧେଇ ନାହିଁ, ଆଗେ ସାରିବି ଏଗୁଡ଼ାକ ସବୁ ସାରିଲେ। ଏବେ ଆକ୍ଚୁଆଲି ପଖାଳ ଖାଇବା ପାଇଁ ରେଡ଼ି ହେଉଛି। ତାପରେ ପୁଣି ମୁଁ ଗାଧେଇକି ଆସିଲା ପରେ ପୁଣି ଚିଙ୍ଗୁଡ଼ି ମୋ ଉପରେ ଦିଆଯାଇଛି ଚିଙ୍ଗୁଡ଼ି ଘାଣ୍ଟ, ମୁଁ ଚିଙ୍ଗୁଡ଼ି ଘାଣ୍ଟଟା କରିବି। ଆଉ କ'ଣ କ'ଣ କରିବି, ସେମାନେ ତାଙ୍କର ମାଂସ କରିବେ, ଭାତ ହେବ।
ଆମ ଘରେ ସମସ୍ତେ ଟିକେ ଖାଦ୍ୟ ଲୋଭୀ, ଯେଉଁଟାକି ସମସ୍ତେ ହିଁ ପସନ୍ଦ କରନ୍ତି ଶାଗ ଫାଗ ଆଇଟମକୁ, ଆଉ ସମସ୍ତେ ଖାଇବା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତେଣୁ ଆମ ଘରେ ଟିକେ ବିଭିନ୍ନ ପ୍ରକାର ଖାଇବା ହିଁ ଟିକେ ରେଡ଼ି ହୁଏ।
ଶୁଣେ, ଛାଡ଼ିବାରେ ହିଁ ନା ଧରୁନି। କେତେ ବର୍ଷା ହେଉଛି, ଛାଡ଼ିବାରେ ହିଁ ନା ଧରୁନି। ତୁ ସାଙ୍ଗ କାଇଁ, ତୁ ସାଙ୍ଗ କାଇଁ, ତାର ସାଙ୍ଗ ଯା ଯା ଯା, ଦି ଜଣ ସାଙ୍ଗ। ଆଚ୍ଛା, ତ ଗେଲ କରୁଛି, ତୁ ଇଏ ହଉଛୁ ଉଲା ତୁ। ଯା, ତ ଗେଲ କରୁଛି କେତେ।
ଏତେ ଜୋର ବର୍ଷା ହେଉଥିଲା ଯେ ସେଥିରେ ବି ପୁଣି ପିଲୁ ଭାଇ ତାର ମାଛ ଧରିବାରେ ବ୍ୟସ୍ତ ରହିଥିଲା କି ସେ ଭାବୁଥିଲା କି ମାଛ କାଳେ ହେବନି ସମସ୍ତଙ୍କୁ। ସେ ପୁଣି ଆଉ ଥରେ ମାଛ ଧରୁଥିଲା। ତାକୁ ମାଛ ଧରିବାକୁ କ'ଣ ଭଲ ଲାଗେ ମୁଁ ବି ବୁଝିପାରେ।
କ'ଣ କରିବି ଖରି, କ'ଣ କରିବି ମୁଁ? ତାପରେ ମୁଁ ନିଜେ ବସିକି କଷିବି ନା କ'ଣ? ହଁ, ଦୟନୀୟ ଅବସ୍ଥା। ମାନେ ବର୍ଷା ପାଣି ବି ସାଇଡ଼୍ରେ ପଡ଼ୁଛି, ମାଛ ମାନେ ମାଂସ ବି ରନ୍ଧା ହେଉଛି, ଏପଟେ ଗ୍ୟାସ୍ ବି ଚାଲିଛି ନାଇଁ।
ସବୁ ପ୍ରିପାରେସନ ପୁରା ଓକେ। ଇଏ ହେଡମାଷ୍ଟର।
ଏଇଠି ଅଛି, ମୁଁ ଓଦା ହେଇକି ଯାଉଛି।
ଏଇ ରୁହ।
ଥରେ ଚିକେନଟା ଏମିତି ଏମାନେ କ'ଣ କରୁଛନ୍ତି ନା ସିଝେଇକି ସନ୍ତୁଳିକି ଦେଇଛନ୍ତି ଚିକେନ। ଏଇ ଗୋଡ଼ ଗୁଡ଼ାକ ଆମ ଭୁବନେଶ୍ୱର ଯାଇଛି, ଫ୍ରିଜ୍ର ନିଲୁ ଭୋରୁ ବସ୍ରେ ଆସିଛି, ତାକୁ ନେଇକି ଫ୍ରିଜ୍ ଭିତରେ ରଖିଛି, ଆଉ ଏମିତି ଥାଳିରେ ରଖିଛି। ରଖିଲା ପରେ ମୋ ଜେଜେମା ଥିଲା, ଜେଜେମା କ'ଣ କରିବ ବୋଲି ଫ୍ରିଜ୍ଟା ଖୋଲି ଦେଇଛି। ସକାଳୁ ଖୋଲି ଦେଇଥିଲା, ମୁଁ ଶୋଇଥିଲି। ମୋ ମା ଯାଇ ଡାକୁଛି ମୋ ଜେଜେମା, ମାମା ମାମା, ଆରେ ଫ୍ରିଜ୍ ଭିତରେ କାହା ହାତ ଗୁଡ଼ାକ ସବୁ ପଡ଼ିଛି। ରୋଷେଇଟା କେମିତି ହେଉଛି କହ? ବର୍ଷା ପାଗରେ ରୋଷେଇଟା କଲାବେଳକୁ କେମିତି ଲାଗୁଛି? ବହୁତ ଭଲ ତ? ତମ ଘରେ ଏଇଭଳିଆ ହଉଥିବ? ଏଇଭଳିଆ ବର୍ଷାର ପାଣି ପିଆର ରୋଷେଇ କରି ଖାଉଥିବ? ଖାଉଥିବ? ଆମର ତ ଟିକେ ଅଲଗା ଟାଇପ୍ର ଇଚ୍ଛା। ସେ ବି ଅନେଇକି ରହିଛି ଦେଖ, ସେ ଭାବୁଛି କ'ଣ ଇଏ କଥା ଅଛି। ଭାତ ଛଣା ଚାଲିଛି। କେତେ ହାଣ୍ଡି ହେଲାଣି ଭାତ? ଦୁଇ ହାଣ୍ଡି ପରା। ଏଇ ଦୁଇ ହାଣ୍ଡି ବା। ନା ଆଉ ଗୋଟେ ହାଣ୍ଡି 5 କେଜି ଚାଉଳ, 5 କେଜି ଚାଉଳ ଆଜି ରନ୍ଧା ହେଇଛି। ଖାଇବୁ ମାଡ଼? ଖାଇବୁ
ମାଡ଼ କେମିତି ଲାଗେ?
ମାଡ଼ ଖାଇବୁ? ଖାଇ କରିଦେ ନା, ଖାଇ କରିଦେ। କରିବୁନି? ଏବେ ଚାଲିଛି ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ଜହ୍ନି ବେସର ହିଁ ହବ ଏବେ ବସ୍। ଆଉ ପୋଇ ଟିକେ ପଡ଼ିବ, ପୋଇ ବି କାଟିକି ରଖିଛି।
ମୁଁ ଚିଙ୍ଗୁଡ଼ି ଘାଣ୍ଟ କରିନେଇଥିଲି ଆଉ ଜହ୍ନି ଚିଙ୍ଗୁଡ଼ି ଘାଣ୍ଟ।
ତ କରିସାରି ଆପଣଙ୍କୁ
ଆଉ ତାପରେ ଏଠି ଭାଇ ସେ ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ସିଏ ଅଲଗା ହିଁ ଖାଉଥିଲେ ଘରେ ବସିକି। ଆଉ ତାପରେ ସମସ୍ତଙ୍କର ଖାଇବା ବି ଷ୍ଟାର୍ଟ ହେଇଯାଇଥିଲା, ଯେମିତିକି ପୁରୁଷ ଲୋକମାନେ ଆଗେ ବସି ଯାଇଥିଲେ, ଯେଉଁଟାକି ଛୋଟ ଛୋଟ କ୍ଲିପ୍ ମୁଁ ଦେଇଛି। ପୁରୁଷ ଲୋକମାନେ ଆଗେ ବସି ଯାଇଥିଲେ, ମାମୁଁ ଆଉ ସେ ଭିଣେଇ ହେବେ ସବୁ, ଆଉ ଯେମିତିକି ନିଲୁ, ସୋନ, ମୋ ସାନ ଭଣଜା, ଆଉ ଗୋଟେ ବି ଭଣଜା, ଏମିତି ସମସ୍ତେ ବସି ଯାଇଥିଲେ ପୁରୁଷ ଲୋକ ଆଗେ। ଆଉ ସେମାନେ ବି ଖାଇସାରିଲା ପରେ ତାପରେ ପୁଣି ଯେତିକି ଘରେ ଲେଡ଼ିସ୍ ଥିଲେ, ମାନେ ଯେମିତିକି ସ୍ତ୍ରୀ ଲୋକ ଥିଲେ, ସମସ୍ତେ ହିଁ ଖାଇଥିଲେ। ବୋଉଙ୍କୁ ସ୍ପେଶାଲି ଏଇ ସବୁରେ ହିଁ ଖୁସି ମିଳେ, ବୋଉ ଆଉ ବାବାଙ୍କୁ, କାହିଁକି ନା ତାଙ୍କୁ ଆକ୍ଚୁଆଲି ତାଙ୍କ ସେ ପୁରୁଣା କାଳରେ ଯେମିତିକି ସମସ୍ତେ ମିଶିଜୁଲିକି ରହୁଥିଲେ, ତାଙ୍କୁ ଏଇସବୁ ଜିନିଷ ପସନ୍ଦ। ସମସ୍ତେ ମିଶିକି ଖାଇଲେ ଆଉ ସମସ୍ତେ ଏମିତି ସବୁବେଳେ ଘରେ ଗୋଟେ ସମାଗମ ଚାଲିଥାନ୍ତା କି ମାନେ ସମସ୍ତେ ଆସୁଥିବେ, ଘରେ ଖାଉଥିବେ। ତାଙ୍କୁ ଏସବୁ ଜିନିଷ ଭାରି ପସନ୍ଦ। ଯାହା ବି ହଉ, ସିଏ ବି ବହୁତ ଖୁସି ଥିଲେ। ଘରେ ସମସ୍ତଙ୍କ ଏଇ ମାଇଁ ଶାଶୁ ଯିଏ ବସିଛନ୍ତି, ଆଉ ତା ପାଖକୁ ଯେମିତି ଗୋପାଳର ସ୍ତ୍ରୀ, ସିଏ ବି ବସିଛି। ଆଉ ଏମିତି ସମସ୍ତେ ତା ପାଖକୁ ଦିଦି, ଆଉ ସେଠି ଜଣେ ସିଏ ବି ଆଉ ଗୋଟେ ନଣନ୍ଦ, ଯିଏ ପିଇସି, ସାନ ପିଇସି ଶାଶୁଙ୍କ ନଣନ୍ଦ, ସାନ ପିଇସି ଶାଶୁଙ୍କ ତାଙ୍କ ଝିଅ, ସିଏ ବି, ଏମିତି ସମସ୍ତେ ବସିକି ଖାଉଥିଲେ। ଆଉ ଏମିତି ହିଁ ଦିନଟା, ଦିନ ବେଳାର ଦଶହରା ଦିନଟାରେ ଆମର ଏମିତି ତ ନନଭେଜ୍ ହିଁ ହୁଏ, ଆଉ ଏମିତି ହିଁ ଦିନଟା କଟିଯାଇଥିଲା। ବାବା ବସିକି ଦେଖିକି ସମସ୍ତେ ଭାରି ଖୁସି ହେଉଥିଲେ। ଆମକୁ ବି ସେଇଟା ଭଲ ଲାଗୁଥିଲା କି ଯେ ବାବା ଦେଖିକି ଖୁସି ହେଉଥିଲେ ବୋଲି।
ଦିଦି, ତମେ କହୁଥିଲ ବା ଚିକେନ ଖାଇବନି, ପୁଣି ଖାଇଲ କେମିତି? ଓଇ, କହୁଥିଲ ବା ଖାଇବନି, ଖାଇଲ କେମିତି? ଛୁଣି ଯାଅ।
ବୋଉଙ୍କୁ ଆକ୍ଚୁଆଲି କୁକୁଡ଼ାର କସକସି କ'ଣ ଥାଏ, ଯେଉଁଟାକି ତାଙ୍କୁ ଭାରି ପସନ୍ଦ। ସେ ସେଥିପାଇଁ ନୀଲୁକୁ କହୁଥିଲେ, ତୁ ଯାଉନୁ ଟିକେ, ମୋ ବେଲାର ମେଞ୍ଚେ ଅଛି କସକସି, ମୋ ପାଇଁ ତୁ ଟିକେ ନେଇ ଆସେ। ବେଶୀ ମଜା ଲାଗେ କି ସେ ଯେମିତି ଛୋଟ ଛୁଆ ଭଳି ମାଗନ୍ତି, ସେଇଟା ହିଁ ବେଶୀ ମଜା ଲାଗେ। ଯେହେତୁ ମୁଁ ନନଭେଜ୍ ଖାଏନି, ମୁଁ ଖାଲି ଦେଖୁଥାଏ କିଏ କ'ଣ ଖାଉଛି କ'ଣ ନାହିଁ। ଆଉ ମୁଁ ବୋଉଙ୍କୁ କହୁଥିଲି ଯେ ଚିଙ୍ଗୁଡ଼ି ଘାଣ୍ଟ ଖାଉନାହାନ୍ତି କାହିଁକି? ଆଉ ସିଏ ଦେଖିକି ମୋତେ ହସୁଥିଲେ ଏଇଥିପାଇଁ କି ସେ କହିଲେ, ଆରେ ଖାଇବନି, ଇଏ ଖାଲି ଦେଖିକି ରହିବ, କହିବ କିଏ ଖାଇଲା କ'ଣ ନ ଖାଇଲା କ'ଣ ନାହିଁ, ଏଇକୁ ଖାଲି ଦେଖିବ। ଏମିତି ଛୋଟ ଛୋଟ ବ୍ଲଗ୍କୁ, ଛୋଟ ଛୋଟ କ୍ଲିପ୍କୁ ନେଇକି ମୁଁ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିଥିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ବ୍ଲଗ୍ ଗୁଡ଼ିକ, ଦେନ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ମୁଁ ବାର ବାର କହୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ମୋତେ ବି ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ।
ପିଲାମାନେ ନାଚୁଛନ୍ତି, ମାମା ଭାଉଜ ତାଙ୍କର ସେଲଫି ଉଠାଉଛନ୍ତି। ଏଇ ପିଲୁ ଭାଇ ବର୍ତ୍ତମାନ ପେଟ ଟେକି ଟେକି ଚାଲିଛନ୍ତି ସେବାଡୁ।
ଟିକେଟ ହଉଛୁ।
ଏଇ ପିଲୁ ଭାଇ ବର୍ତ୍ତମାନ ପେଟ ଟେକି ଟେକି ସେବାଡୁ ଚାଲିଛନ୍ତି।
ସାପ ଭାବିକି ଚମକି ପଡିଛନ୍ତି। ପିଲା ଟିକେଟ ଠିଆ ହଉଛୁ। ପିଲା 7ଟା ବେଳେ।
ଦଶହରା ଦିନଟା, ଦିନବେଳାର ବ୍ଲଗ୍ଟି ଏମିତି ହିଁ ଥିଲା। ଅଳ୍ପ ଅଳ୍ପ କ୍ଲିପ୍କୁ ଏଡ଼୍ କରି ଏମିତି ସବୁ କଲି।